ବିଜେଡି ନେତା ପ୍ରତାପ ଜେନାଙ୍କ ଘର ଆଗରେ ହଙ୍ଗାମା। ରାତି ଅଧରେ ବିଜେଡିରୁ ନିଲମ୍ବିତ ଯୁବ ଓ ଛାତ୍ର ନେତାଙ୍କ ପାଟିତୁଣ୍ଡ। ପ୍ରତାପଙ୍କ ଘର ଆଗରେ ବାଣ ଫୁଟାଇ କଲେ ହଙ୍ଗାମା। ଘର ଲୋକ ବିରୋଧ କରିବାରୁ ତାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ନିଲମ୍ବିତ ନେତାଙ୍କ ହଙ୍ଗାମା ବେଳର ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କରି କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ନିଜେ ପ୍ରତାପ ଜେନା। ଦଳ ବିରୋଧୀ କାର୍ଯ୍ୟ ପାଇଁ ଗତକାଲି 3 ଜଣ ଯୁବ ଓ 7 ଜଣ ଛାତ୍ର ବିଜେଡି ନେତା ନିଲମ୍ବିତ ହୋଇଥିଲେ। ପ୍ରତାପ ଜେନାଙ୍କ ଦସ୍ତଖତ କ୍ରମେ ସେମାନଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଥିବା ନେଇ ନୋଟିସ୍ ପ୍ରକାଶ ପାଇଥିଲା। ପରେ ରାତିରେ ଏହି ହଙ୍ଗାମା ଦେଖିବାକୁ ମିଳିଥିଲା। ଜଗଦୀଶ ଦାସ, ସିନିୟର ରିପୋର୍ଟର, ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି। ଜଗଦୀଶ, ଇଏ କଣ 10 ଜଣ ଛାତ୍ର ଏବଂ ଯୁବ ନେତାଙ୍କ ଉପରେ ଆକ୍ସନ ହେଲା, ତାପରେ ଏଭଳି ପ୍ରତିବାଦ, କଣ ଅଭିଯୋଗ ଆଣିଛନ୍ତି ପ୍ରତାପ ଜେନା?
ଦେଖନ୍ତୁ, ପ୍ରତାପ ଜେନା ଯାହା ନିଜ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି, ସେଥିରୁ ଗୋଟେ କଥା ଉଲ୍ଲେଖ ହେଉଛି ଯେ ଜଣେ ବିଧାୟକ, ଯାହାକି ବାଙ୍କିର ବିଧାୟକଙ୍କୁ ଇଙ୍ଗିତ କରି ଲେଖିଛନ୍ତି ଏବଂ ଯୋଉଥିରେ କି ଉଲ୍ଲେଖ ରହିଛି ଯେ ତାଙ୍କ ନିର୍ଦ୍ଦେଶ କ୍ରମେ କିଛି ଗୁଣ୍ଡା, ଯୋଉମାନେ କି ମଦ୍ୟପ ଗୁଣ୍ଡା, ସେମାନେ ଆସିଥିଲେ ଏବଂ ମୋ ଘର ଆଗରେ ଏଭଳି ଭାବରେ କାର୍ଯ୍ୟକଳାପ କରିଛନ୍ତି। ତେଣୁକରି ସୁରକ୍ଷା ମଧ୍ୟ ସେ ମାଗିଛନ୍ତି ସରକାରଙ୍କ ଠାରୁ। ତ କଥା ଉଠୁଛି, ଏ ଘଟଣା ଉଠିଲା କାହିଁକି? ପ୍ରଥମ କଥା ହଉଛି, ଗତକାଲି ଯେତେବେଳେ ସନ୍ଧ୍ୟା ସମୟରେ 10 ଜଣଙ୍କୁ, ଯୁବ ଏବଂ ଛାତ୍ର ବିଜେଡିର 10 ଜଣଙ୍କୁ ନିଲମ୍ବନ କରାଗଲା ଏବଂ ଯାହାକି ବିଜୁ ଜନତା ଦଳର ଲେଟର ପ୍ୟାଡରେ ଗଲା, ଯେଉଁଥିରେ କି ଦସ୍ତଖତ ରହିଥିଲା ପ୍ରତାପ ଜେନାଙ୍କର, ଯିଏକି ଉପସଭାପତି ହେଡକ୍ୱାର୍ଟର ବିଜୁ ଜନତା ଦଳ। ତ ସେଥିରେ ଯେହେତୁ ଯୋଉମାନଙ୍କୁ ନିଲମ୍ବନ କରାଯାଇଥିଲା, ସେମାନେ ଏଥିରେ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ନିଲମ୍ବନ କରିଥିବାରୁ ଅଭିନବ ଉପାୟରେ ଯାଇ ଘର ଆଗରେ ପ୍ରତିବାଦ କରିଥିଲେ। ତାଙ୍କର ଯୋଉ ଭୁବନେଶ୍ୱରରେ ଯୋଉଠି ସରକାରୀ ବାସଭବନ ଯାହାଙ୍କ ନାଁରେ ରହିଛି, ପ୍ରତାପ ଜେନା ସେଠାରେ ରହୁଛନ୍ତି, ତ ସେଇ କ୍ୱାର୍ଟର ଆଗରେ ଯାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ବାଣ ଫୁଟାଇଥିଲେ ଏବଂ ମିଠା ବାଣ୍ଟି ନାରାବାଜି ମଧ୍ୟ ଦେଇଥିଲେ, ଯାହାକୁ ନେଇ ବର୍ତ୍ତମାନ ସମୟରେ ଗୋଟେ ରାଜନୀତି।
ଜଗଦୀଶ, ପୂର୍ବରୁ ଯଦି ଦେଖିବା, ଯେତେବେଳେ କୌଣସି ବିଜେଡିରେ ବିଶୃଙ୍ଖଳା ପାଇଁ ଦଳୀୟ ଆକ୍ସନ ହୁଏ ବା ଦଳ ବିରୋଧୀ କାର୍ଯ୍ୟ ପାଇଁ ଯେତେବେଳେ କାର୍ଯ୍ୟାନୁଷ୍ଠାନ ହୁଏ, ସେ ସମୟରେ ସେ କାର୍ଯ୍ୟାନୁଷ୍ଠାନକୁ ସମସ୍ତେ ବୋଧ ହୁଏ ଇଚ୍ଛା ଥାଉ ବା ନଥାଉ ଗ୍ରହଣ କରିନିଅନ୍ତି। କିନ୍ତୁ ଇଏ ଗତକାଲିର ଏ ଚିତ୍ର ଭିନ୍ନ କିଛି ସନ୍ଦେଶ ଦଉଛି କି ଯେ ମନ ଇଚ୍ଛା ଆପଣ ଯାହା ନିଷ୍ପତ୍ତି ନେବେ ତାହାକୁ ଆମେ ବରଦାସ୍ତ କରିବୁ ନାହିଁ?
ଦେଖନ୍ତୁ, ଗୋଟିଏ ସମୟ ଥିଲା ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ନିଲମ୍ବନ ନାଲି ଆଖି ଦେଖୁଥିଲେ, କିନ୍ତୁ ବର୍ତ୍ତମାନ ବିପର୍ଯ୍ୟୟ ପରେ ଯେ ନିଲମ୍ବନ ନାଲି ଆଖି କେବଳ ଏକ ଗୋଟିଏ ଅସ୍ତ୍ର ସାଜିଛି, କିନ୍ତୁ ତାହା ଫଳପ୍ରଦ ହେଇପାରୁନି, ଯାହାକି ରାଜ୍ୟସଭା ନିର୍ବାଚନ ମଧ୍ୟ ସ୍ପଷ୍ଟ ହେଇଯାଇଛି। ଏବଂ ଯୋଉମାନେ ମଧ୍ୟ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଛନ୍ତି ଦଳ ତରଫରୁ, ସେମାନେ ବି ଉଲ୍ଲେଖ କରିଛନ୍ତି ଯେ ନିଲମ୍ବନକୁ ଆମର ଭୟ ନାହିଁ। ଅର୍ଥାତ୍ କୋଉଠି ନା କୋଉଠି ଦଳର କର୍ମୀ, ନେତା, ଯୁବକର୍ମୀ, ଯୁବ ସଂଗଠକ ଏମାନେ ସବୁ ଜାଣିଲେଣି ଯେ ହୁଏତ ବିଜୁ ଜନତା ଦଳର ଭବିଷ୍ୟତ ଆଉ ବେଶୀ ଦିନ ନୁହେଁ, ଯାହାକୁ ନେଇ ବର୍ତ୍ତମାନ ସେମାନଙ୍କ ଭିତରେ ଯୋଉ ରୋଷ ରହିଛି, ଯୋଉ କ୍ଷୋଭ ରହିଛି, ଯେତେ ନିଲମ୍ବନ କଲେ ମଧ୍ୟ ସେମାନେ ନିଜକୁ ମୁକ୍ତ ବୋଲି ଭାବୁଛନ୍ତି ଏବଂ ତା ସହିତ ପ୍ରତିବାଦ କରୁଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଅଭିନବ।
ଆଚ୍ଛା, ଇଏ ପାଖାପାଖି କେତେ ଜଣ ପିଲା ଆସିଥିଲେ ଯୋଉ କଥା ପ୍ରତାପ ଜେନା ଅଭିଯୋଗ କରୁଛନ୍ତି, ଏବଂ ଯୋଉମାନେ ନିଲମ୍ବିତ ହୋଇଛନ୍ତି 10 ଜଣ, ସେମାନେ ନିଜେ ଆସିଥିଲେ ନା ସେମାନଙ୍କ ତରଫରୁ ଆଉ କିଏ ଆସିଥିଲେ?
ଦେଖନ୍ତୁ, ତାଙ୍କ ଭିତରୁ ମଧ୍ୟ କିଛି ରହିଥିଲେ ଯୋଉମାନେ ନିଲମ୍ବିତ ହୋଇଥିଲେ ଏବଂ ତା ସହିତ କିଛି ସମର୍ଥକ ସେମାନେ ମଧ୍ୟ ଆସିଥିଲେ। ତ ଆସି ଏଭଳି ଭାବରେ ରାତି ଅଧରେ ତାଙ୍କର ଯୋଉ ବାସଭବନ ରହିଛି, ସେ ବାସଭବନ ଆଗରେ ଏଭଳି ଭାବେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ବାଣ ଫୁଟାଇଥିଲେ, ମିଠା ବାଣ୍ଟିଥିଲେ ନିଜ ନିଜ ଭିତରେ ଯେ ଆମେ ବିଜୁ ଜନତା ଦଳରୁ ଆଜି ମୁକ୍ତ ହେଇଛୁ, କିନ୍ତୁ ଆମେ ପାଣ୍ଡିଆନଙ୍କ ବିରୋଧରେ ସବୁବେଳେ କହୁଛୁ, କହି ଆସୁଥିବୁ। ତ ଏଭଳି ସ୍ଥିତିରେ ଯଦି ଦେଖାଯାଏ ଯେ ବର୍ତ୍ତମାନ ପ୍ରତାପ ଜେନା ଯାହାଙ୍କର ପୋଷ୍ଟକୁ ନେଇକି ଚର୍ଚ୍ଚା ବଢୁଛି, କିନ୍ତୁ ଚର୍ଚ୍ଚା ସହିତ ଗୋଟେ ଦଳ ପାଇଁ ମଧ୍ୟ ଗୋଟେ ସତର୍କ ଘଣ୍ଟି ଏଇଥିପାଇଁ ଯେ ବର୍ତ୍ତମାନ ଦଳର ଯୋଉ ତୃଣମୂଳ ସ୍ତରର
ନିହାତି ଦଳର ଏଭଳି ଆକ୍ସନକୁ, ଏଭଳି ନାଲି ଆଖିକୁ କେବଳ ଯୁବ ଛାତ୍ର ଆମେ କହିପାରିବା ନେତା ନୁହନ୍ତି, ଯଦି ଦେଖିବା ବିଧାୟକ ମାନେ ମଧ୍ୟ ଆକୁ ଚ୍ୟାଲେଞ୍ଜ କରୁଛନ୍ତି ଏବଂ କୋଉଠି ନା କୋଉଠି ଇଏ ନାଲି ଆଖିକୁ ଡରିବାକୁ କେହି ପ୍ରସ୍ତୁତ ନୁହନ୍ତି। ଏହା ହିଁ ଦର୍ଶାଉଛି ଯେ ବିଜେଡିର ସ୍ଥିତି କଣ ଏବଂ ବିଜେଡିରେ ଗୋଟେ ପ୍ରକାର ଅବିଶ୍ୱାସର ଇଏ ବାତାବରଣ ଏବଂ ଦଳର ନେତୃତ୍ୱ ଉପରେ ବୋଧହୁଏ ଆଉ ଭରସା କରିପାରୁନାହାନ୍ତି ବିଧାୟକଙ୍କଠାରୁ ଆରମ୍ଭ କରି ଯୁବ ଏବଂ ଛାତ୍ର ଗୋଷ୍ଠୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜଗଦୀଶ। ଚନ୍ଦନ ପାଇକରାୟ ଆମ ସହଯୋଗୀ ମଧ୍ୟ ଅଧିକ ସୂଚନା ପାଇଁ ରହିଛନ୍ତି। ଚନ୍ଦନ, ଆ ଭିତରେ ଟିକେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ ପାଖାପାଖି କେତେ ରାତିରେ କେତେ ସମୟ ଧରି ଏଇଭଳି ହଙ୍ଗାମା ଚାଲିଥିଲା ଏବଂ ବାଣ ଫୁଟା ଚାଲିଥିଲା ପ୍ରତାପ ଜେନାଙ୍କ ଘର ଆଗରେ, ଏବଂ ଏ ବାବଦରେ ଯେତେବେଳେ ସେ ନିଜେ ଅଭିଯୋଗ ଆଣୁଛନ୍ତି, ପୋଲିସର ଆକ୍ସନ କଣ?
ଦେଖନ୍ତୁ, ଗୋଟିଏ ପଟେ ଯଦି ଦେଖିବା ଯେ ଇଏ ରାତି ବିଳମ୍ବିତ ରାତିରେ, ଅର୍ଥାତ୍ ରାତି 11ଟା ପରେ ଏଇଭଳି ଭାବେ ହଙ୍ଗାମା କରିଛନ୍ତି, ଏଇଭଳି ଭାବେ ଘଟଣା ଘଟିଛି ଏବଂ ପରବର୍ତ୍ତୀ ସମୟରେ ଏ ନେଇକି ମଧ୍ୟ ଯେତେବେଳେ କଣ୍ଟ୍ରୋଲ ରୁମକୁ ଫୋନ କରାଯାଇଥିଲା, କଣ୍ଟ୍ରୋଲ ରୁମରୁ ପୋଲିସ ଆସିବା ବେଳକୁ ଯୋଉମାନେ ହଙ୍ଗାମା କରୁଥିଲେ ସେମାନେ ଘଟଣାସ୍ଥଳରୁ ସମ୍ପୂର୍ଣ୍ଣ ଭାବେ ଫେରାର ହେଇସାରିଥିଲେ, ଅର୍ଥାତ୍ ଚାଲି ଯାଇ ସାରିଥିଲେ। ପରବର୍ତ୍ତୀ ସମୟରେ ଏବେ ଲିଖିତ ଆକାରରେ ବର୍ତ୍ତମାନ ସୁଦ୍ଧା ପୋଲିସକୁ ଲିଖିତ ଆକାରରେ କୌଣସି ପ୍ରକାର ଅଭିଯୋଗ କରାଯାଇ ନାହିଁ। ଯଦି ବା ସୋସିଆଲ ମିଡିଆରେ ଏ ନେଇକି ପ୍ରତାପ ଜେନା ଉଲ୍ଲେଖ କରିଛନ୍ତି ଏବଂ ପ୍ରତାପ ଜେନା ଏ ସମ୍ପର୍କରେ ପୋଲିସ ଡିଜି ଏବଂ କମିଶନ ପୋଲିସ ନିକଟରୁ ସୁରକ୍ଷା ସହିତ ଯୋଉମାନେ ଏଇ ଘଟଣା ଘଟେଇଛନ୍ତି, ଯୋଉମାନେ ଏଇଭଳି ଭାବେ ବିଶୃଙ୍ଖଳିତ ଆଚରଣ କରିବା ସହିତ ଘର ଆଗରେ ଯୋଉଭଳି ଭାବେ ବାଣ ଫୁଟେଇଛନ୍ତି କିମ୍ବା ତାଙ୍କ କର୍ମୀମାନଙ୍କୁ ମାଡ଼ ମାରିଛନ୍ତି, ସେ ସମ୍ପର୍କରେ ଯୋଉ ରହିଛି କାର୍ଯ୍ୟାନୁଷ୍ଠାନ ଚାହୁଁଛନ୍ତି। କିନ୍ତୁ ପୋଲିସ ଏ ସମ୍ବନ୍ଧରେ ମଧ୍ୟ ବର୍ତ୍ତମାନ ସୋସିଆଲ ମିଡିଆ
ଚନ୍ଦନ, ତ ପ୍ରତାପ ଜେନା ଏ ବାବଦରେ କଣ କହୁଛନ୍ତି? ତାଙ୍କ ପ୍ରତିକ୍ରିୟା ନେଲେଣି କି? ଲିଖିତ ଅଭିଯୋଗ ବି କରିବେ କି? ଏବଂ କଣ ପ୍ରତାପ ଜେନା ଏ ସମୟରେ ଘରେ ଥିଲେ କି?
ଦେଖନ୍ତୁ, ଯୋଉ ସମୟରେ ଘଟଣା ଘଟିଲା ସେ ସମୟରେ ପ୍ରତାପ ଜେନା ଉପସ୍ଥିତ ନଥିଲେ ଏବଂ ପ୍ରତାପ ଜେନା ଉପସ୍ଥିତ ନଥିବା ବେଳେ ଏଇଭଳି ଭାବେ ଘଟଣା ଘଟିଛି। କିନ୍ତୁ ଏ ସମ୍ବନ୍ଧରେ ଆମେ ପ୍ରତାପ ଜେନାଙ୍କୁ ଯୋଗାଯୋଗ କରିବା ପାଇଁ ସକାଳୁ ଫୋନ ଯୋଗେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସମ୍ଭବପର ହୋଇନାହିଁ। ପରବର୍ତ୍ତୀ ସମୟରେ ଜଣାପଡିବ ଯେ ପ୍ରତାପ ଜେନା ଏ ସମ୍ବନ୍ଧରେ ଲିଖିତ ଆକାରରେ ଅଭିଯୋଗ କରିବେ ନା କରିବେ ନାହିଁ। କାରଣ ଯେହେତୁ ଗୋଟିଏ ଦଳୀୟ ମ୍ୟାଟର, ଦଳୀୟ ଫୋରମରେ ପ୍ରଥମେ ହୁଏତ ଆଲୋଚନା କରିପାରନ୍ତି କିମ୍ବା ବ୍ୟକ୍ତିଗତ ଭାବେ ସେ ଆସିକି ମଧ୍ୟ ଲିଖିତ ଆକାରରେ ଅଭିଯୋଗ କରିପାରନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ଲିଖିତ ଆକାରରେ ଯେହେତୁ ଅଭିଯୋଗ ହେଇନାହିଁ, କହିପାରିବା ନାହିଁ ଯେ ମାମଲା କୌଣସି ପ୍ରକାର ମାମଲା ହୋଇଛି ବୋଲି। କିନ୍ତୁ ପୋଲିସ ଯେତେବେଳେ ସୁରକ୍ଷା ସମ୍ବନ୍ଧିତ କୌଣସି ସୋସିଆଲ ମିଡିଆ ଆକାଉଣ୍ଟରୁ ମଧ୍ୟ ଅଭିଯୋଗ ପାଇବ, ସେ ସମ୍ପର୍କରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇପାରିବ। ପୋଲିସ ମଧ୍ୟ ତତ୍ପରତା ପ୍ରକାଶ କରିଛି ଏବଂ ପୋଲିସ ମଧ୍ୟ ଯୋଉମାନେ ବିଶୃଙ୍ଖଳା
ଚନ୍ଦନ, ତା ଭିତରେ ପ୍ରତାପ ଜେନା ବଡ ସାଂଘାତିକ ଅଭିଯୋଗ ବି ଆଣୁଛନ୍ତି। କଣ ଏମାନେ ବନ୍ଧୁକ ନେଇକି ବି ଯାଇଥିଲେ? କାରଣ ଅଭିଯୋଗ ଆଣୁଛନ୍ତି ବନ୍ଧୁକ ଦେଖେଇକି ଧମକ ଦେଇଥିଲେ ସୁରକ୍ଷାକର୍ମୀଙ୍କୁ।
ଦେଖନ୍ତୁ, ଗୋଟିଏ ପଟେ ଆମେ ଯଦି ଦେଖୁଛେ ଦୃଶ୍ୟରେ ସେମିତି କିଛି, ଅବଶ୍ୟ ଭିଜୁଆଲରେ ସେମିତି କିଛି ଆମେ ଦେଖିପାରୁନାହେଁ ଯେ ହାତରେ ବନ୍ଧୁକ ଥିଲା କି ନଥିଲା। କିନ୍ତୁ ଯେହେତୁ ତାଙ୍କର କର୍ମୀମାନେ ତାଙ୍କର ଯୋଉ ରହିଛନ୍ତି ବାସଭବନରେ ଯୋଉମାନେ ଉପସ୍ଥିତ ଅଛନ୍ତି, ସେମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି। ପ୍ରତ୍ୟକ୍ଷଦର୍ଶୀ ହୁଏତ କୌଣସି ଲୋକଙ୍କୁ ଦେଖିଥିବେ, କାରଣ 10ରୁ 15 ଜଣ ବ୍ୟକ୍ତି ଆସିଥିଲେ, 10ରୁ 15 ଜଣ ଯୁବକ ଆସିଥିଲେ, ଯୋଉମାନେ କି ବାଣ ଫୁଟେଇବା ସହିତ।
ଓକେ, ତ ଏବେ ଦେଖିବା କଥା ଯେ ପ୍ରତାପ ଜେନା ଏନେଇ ଲିଖିତ ଅଭିଯୋଗ କରୁଛନ୍ତି ନା ନାହିଁ ଏବଂ ଅନ୍ୟପଟେ ଦଳ ପକ୍ଷରୁ ଏନେଇ କଣ ଆକ୍ସନ ହେଉଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ସମସ୍ତ ସୂଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.